ଶୁଣ ଶୁଣ ମଇନାଗ ମୋହର ବଚନ, ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହେବ ଗିରିବର, ଫଳମୂଳ ଖାଇ ବିଶ୍ରାମିବେ ତୋର ପୁର। ମଇନାଗ, ପ୍ରଭୁ ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାହାଙ୍କ ଘରଣୀକୁ କିଏ ନେଇଛି ଚୋରାଇ। ହନୁମାନ ଯାଏ ସୀତାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଯଥା ଆଜ୍ଞା ମହାରାଜ।
ଜଳଧି ମତେ ହେବାକୁ ବେଶୀ ବଳେ, ମୋ ପତି ସ୍ୱାମୀ ଫଳ ମୂଳ ଖାଇ କରି ସର୍ବତୁବେ ଗମନେ କର ଲଙ୍କାପୁରୀ।
ବାବୁରେ ହନୁମାନ, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ଉପରେ ଖାଇ ଫଳମୂଳ କରିଣ ବିଶ୍ରାମ, ଲଙ୍କାପୁର ଯାତ୍ରା କର ତୁମ୍ଭେ।
କହୁଅଛି ମୋର କଥା ଶୁଣ ଗିରିବର, ସ୍ୱାମୀ କାର୍ଯ୍ୟରେ ବିଳମ୍ବ ନୁହଁଇ ବେପାର। ଗିରିରାଜ, ଯେ ପର୍ଯ୍ୟନ୍ତ ପାଇନି ମାତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନେ ଭୋଜନ ବିଶ୍ରାମ ନ ପାରିବି କରି।
କହୁଅଛି ଏବେ ମୁହିଁ ଶୁଣ ହନୁମାନ, ଦେଉଅଛି ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ଘେନି ଯିବୁ ପବନ ତନଇ, ପବନ ତନଇ, ସମସ୍ତ ଦେଖିବୁ ତତେ ନ ଦେଖିବେ କେହି। ନିଅ ବାବୁ, ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ଘେନିନେ ନେତ୍ରରେ ସମସ୍ତ ଦେଖିବୁ ତୁହି, ଆଉ ମାତ୍ର ନ ଲାଗିବ ଅସୁରୀଙ୍କ ମାୟା।
ତେବେ ଦିଅନ୍ତୁ ଗିରିବର। ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲେ, ମଇ।